ଭୁବନେଶ୍ବର ବରିମୁଣ୍ଡ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦାଫାସ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ସୌମ୍ୟ ରଞ୍ଜନ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରୁ 10 ଲକ୍ଷରୁ ଅଧିକ ଟଙ୍କା, ବନ୍ଧୁକ, ସ୍କୁଟର ଜବତ କରାଯାଇଛି। ଭୁବନେଶ୍ବର ବରିମୁଣ୍ଡ ବିଓଆଇ ଶାଖାରୁ 10 ଲକ୍ଷ ଲୁଟ୍ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ଦ୍ୱିତୀୟଟି ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋରିମୁଣ୍ଡ, ଯେଉଁଟା ମଞ୍ଚେଶ୍ୱର ଥାନା ଅଧୀନରେ। ଉଭୟ ଘଟଣାରେ ଆମେ ଦେଖିଲୁ ଯେ ଗୋଟେ ସାମଞ୍ଜସ୍ୟ ଅଛି ବା ସମାନ ପ୍ରକାରର ଅପରାଧ ହେଇଛି। ଉଭୟ ଘଟଣାରେ ସହରତଳି ଅଞ୍ଚଳରେ ଥିବା ବ୍ୟାଙ୍କ ଉପରେ ଆକ୍ରମଣ ହେଇଥିଲା, ଟାର୍ଗେଟ କରାଯାଇଥିଲା। ଅପରାହ୍ନରେ ପ୍ରଥମଟା 3:30ରୁ 3:45 ଭିତରେ, ଦ୍ୱିତୀୟଟା ଦିନ 2:10 ପରେ। ଏବଂ ଉଭୟ ଘଟଣାରେ ଜଣେ ମାତ୍ର ଅପରାଧୀ ଥିଲେ। ସେ କଳା ପୋଷାକ, କଳା ହେଲମେଟ୍ ବ୍ୟବହାର କରିଥିଲେ, ଗ୍ଲୋଭ୍ସ ପିନ୍ଧିଥିଲେ ଆଉ ମାସ୍କ ପିନ୍ଧିଥିଲେ। ଉଭୟରେ ଆମେ ଦେଖିଲୁ ଯେ ଗୋଟିଏ ସମାନ ମୋଟରସାଇକେଲ ବ୍ୟବହାର ହେଇଛି, ସେଇଟା ନମ୍ବର ବିହୀନ ଗୋଟେ ବ୍ଲୁ ମେଟାଲିକ୍ ହୋଣ୍ଡା ଆକ୍ଟିଭା। ଏବଂ ଉଭୟ ଘଟଣାରେ ଗୋଟେ ଏୟାର ଗନ୍ ବ୍ୟବହାର ହେଇଥିଲା ଏବଂ ଦ୍ୱିତୀୟ ଘଟଣାରେ ଆଉ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ଆମେ ଦେଖିଲୁ। ଏହି ଘଟଣାର ତଦନ୍ତ କଲାବେଳେ ଆମେ ଦେଖିଲୁ ଯେ ଆଗରୁ ଯେତୋଟି ଏ ପ୍ରକାର ବ୍ୟାଙ୍କ ରାହାଜାନୀ ଘଟଣା ଘଟିଛି ଓଡ଼ିଶାରେ, ସେଗୁଡ଼ିକ ପ୍ରାୟ ରାଜ୍ୟ ବାହାରର ଅପରାଧୀମାନେ କରନ୍ତି। ତେଣୁ ଏଇ ପିଲାଟି ଓଡ଼ିଆରେ କଥାବାର୍ତ୍ତା କରୁଥିଲା ଏବଂ ଏକା ଥିଲା। ସାଧାରଣତଃ ଏ ପ୍ରକାର ପେସାଦାର ଅପରାଧୀମାନେ ମିଳିମିଶି ଅପରାଧ କରନ୍ତି। ତେଣୁ ଆମକୁ ମୂଳରୁ ଲାଗୁଥିଲା ଯେ ଇଏ ଗୋଟେ ନୂଆ ଅପରାଧୀ ଏବଂ ନୂଆ ଗୋଟେ ଅପରାଧକୁ ନିଜର ପେସା କରିବାକୁ ଉଦ୍ୟମ କରୁଛି। କିନ୍ତୁ ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ସେମିତି କିଛି ବେଶୀ ସୁରାକ ନଥିଲା। ଘଟଣାର ତଦନ୍ତ ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିଲା। ସ୍ପେଶାଲ ସ୍କ୍ୱାଡର ଯେଉଁ ଆମର ଏସିପି ଅଛନ୍ତି ସଞ୍ଜୀବ ଶତପଥୀ, ଓଡ଼ିଶା ପୁଲିସର ଜଣେ ଅତି ଦକ୍ଷ ଅଫିସର, ସେ ନିଜେ ଦେଖୁଥିଲେ। ଏବଂ ତଦନ୍ତ ପ୍ରକ୍ରିୟାଟା କେମିତି ହେଲା ଏବଂ କେମିତି ସୁରାକ ମିଳିଲା କହିବା ଠିକ୍ ହେବନି, କାରଣ ଏସବୁ ଶୁଣିକିରି ଅପରାଧୀମାନେ ଅଧିକ ଚାଲାକ ହେଉଛନ୍ତି। କିନ୍ତୁ ବହୁତ ଚତୁରତାର ସହିତ ଓ ନିଖୁଣତାର ସହିତ ଅପରାଧର ତଦନ୍ତ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏବଂ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ବ୍ଲାଇଣ୍ଡ କେସ୍କୁ ସେମାନେ ସମାଧାନ କରିଛନ୍ତି। ଏଇ ଯେଉଁ ଅପରାଧୀ ଟୁଲୁ ଉର୍ଫ ସୌମ୍ୟରଞ୍ଜନ ଜେନା, ତା ବୟସ 25 ବର୍ଷ, ତା ଘର ଟାଙ୍ଗିବନ୍ତ ଗାଁରେ। ସେ କମର୍ସରେ +2 ପାସ୍ କରିଥିଲା ଏବଂ ପରେ ଗୋଟେ ଜେନା ନ୍ୟୁ ଷ୍ଟାଇଲ୍ ବୋଲି ଗୋଟେ ଦୋକାନ କରିଥିଲା, ଯେଉଁଠି ସେ ଲୁଗାପଟା ଆଉ ଜୋତା ବିକ୍ରି କରୁଥିଲା। କୌତୂହଳର ବିଷୟ ହେଲା ଯେ ଯେଉଁ ଦୁଇ ବ୍ୟାଙ୍କରେ ସେ ରାହାଜାନୀ କରିଛି, ଉଭୟ ବ୍ୟାଙ୍କରେ ତାର ବ୍ୟାଙ୍କ ଆକାଉଣ୍ଟ ଥିଲା ଏବଂ ଉଭୟ ବ୍ୟାଙ୍କରେ ସେ ଲୋନ୍ ବି ନେଇଥିଲା। ତେଣୁ ସେ ବ୍ୟାଙ୍କର ପାରିପାର୍ଶ୍ୱିକ ସ୍ଥିତି ସମ୍ପର୍କରେ ଅତ୍ୟନ୍ତ ଅଭ୍ୟସ୍ତ ଥିଲା, ଯେଉଁଥିପାଇଁ ଆମେ ଭାବୁଛୁ ସେ ସେଇ ଦୁଇଟାକୁ ଟାର୍ଗେଟ୍ କରିଥିଲା। ଉଭୟ ବ୍ୟାଙ୍କରୁ ମିଶିକିରି 19 ଲକ୍ଷ ଟଙ୍କା ସେ ନେଇଥିଲା, ଲୋନ୍ ନେଇଥିଲା ଏବଂ ମାତ୍ର 6 ଲକ୍ଷ ଟଙ୍କା ଶୁଝି ପାରିଥିଲା। ଲକଡାଉନ୍ ପୂର୍ବରୁ ତାର ଆମେ ଯାହା ଦେଖୁଛୁ, ତାର ମାସିକ କିଣାବିକା ପାଖାପାଖି 9-10 ଲକ୍ଷ ଟଙ୍କାର ହେଉଥିଲା। କିନ୍ତୁ ଲକଡାଉନ୍ ପରେ ତାକୁ ଋଣ ବୋଝ ତାକୁ ମାଡ଼ି ବସିଲା, ତା ବ୍ୟବସାୟ ଚାଲିଲା ନାହିଁ। ତେଣୁ ସେ ୟୁଟ୍ୟୁବରୁ ଦେଖିବାକୁ ଆରମ୍ଭ କଲା ଯେ ବ୍ୟାଙ୍କ ଡକାୟତି କେମିତି କରାଯାଏ, ରବରି କେମିତି କରାଯାଏ। ଏବଂ ଏଇସବୁ ଦେଖିଲା ପରେ ସେ ଯୋଜନା କଲା ଯେ ମୁଁ ଡକାୟତି କରିବି। ଗୋଟେ ଏୟାରଗନ୍ କିଣିଲା ଏବଂ ଏ ପ୍ରକାର ଦୁଇଟି କାଣ୍ଡ କଲା। ଗାଁରେ ସମସ୍ତେ ଜାଣିଥିଲେ ଯେ ସେ ଗୋଟେ ଭଲ ପିଲା, ଭଲ ଘରରୁ ଆସିଛି ଏବଂ ତଦନ୍ତ ବେଳେ ମଧ୍ୟ ତାଙ୍କ ଘର ଲୋକ ବହୁତ ଆମକୁ ସହଯୋଗ କରିଛନ୍ତି। ଆଗରୁ ସେ ଏଭଳି କୌଣସି ଅପରାଧରେ ସମ୍ପୃକ୍ତ ନଥିଲା। ବର୍ତ୍ତମାନ ଯେଉଁ ଲୁଟ୍ ହେଇଥିଲା 12,34,000, ସେଥିରୁ 10,76,600 ଟଙ୍କା ବର୍ତ୍ତମାନ ଆମେ ଜବତ କରିଛୁ ତା ପାଖରୁ। ଯେଉଁ ବ୍ରାଞ୍ଚରେ, ବରିମୁଣ୍ଡ ବ୍ରାଞ୍ଚରେ ସେ କଲା, ରାହାଜାନୀ କଲା, ତାଠୁ ତା ଗାଁର ଦୂରତା 2.5-3 କିଲୋମିଟର ଭିତରେ। ଏବଂ ସେ ଯାହା କହୁଛି ଯେ ଆଉ ତାର ଡକାୟତି କରିବାର ଯୋଜନା ନଥିଲା, କିନ୍ତୁ ଏତେ ସହଜରେ ଏତେ ଗୁଡ଼ିଏ ପଇସା ପାଇଲା ପରେ ଆମେ ଅନୁମାନ କରୁଛୁ ଯେ ସେ ଅଧିକା ବୃତ୍ତିଗତ ଅପରାଧ ଦିଗକୁ ଯାଇଥାନ୍ତା। ତେଣୁ ତା ପୂର୍ବରୁ ଆମେ ଭାବୁଛୁ ତାକୁ ଆମେ ଧରିପାରିଲୁ ସଫଳତାର ସହିତ ଏବଂ ଅନ୍ୟ ପ୍ରକାର ଅନ୍ୟ ଅପରାଧ ହେବାରୁ ତ ଆମେ ଅଟକେଇ ପାରିଲୁ। ଏହାଛଡ଼ା ଆମେ ବ୍ୟାଙ୍କ ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ଆମେ ପତ୍ର ବିନିମୟ କରିଛୁ, କଥାବାର୍ତ୍ତା ଆଲୋଚନା କଥାବାର୍ତ୍ତା କରୁଛୁ ଯେ ଏଇଭଳି ଯେଉଁ ବ୍ରାଞ୍ଚ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଗୋଟିକିଆ ଅଛି, ସହରତଳି ଅଞ୍ଚଳରେ ରହିଛି, ଯେଉଁଠି ଅଳ୍ପ ଲୋକ ଯାଆନ୍ତି, ସେ ବ୍ରାଞ୍ଚ ଗୁଡ଼ିକର ସୁରକ୍ଷା ସମ୍ପର୍କରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏ ପ୍ରକାର ଅପରାଧ ଘଟିପାରେ। ତେଣୁ ଶେଷରେ ଏହା କହିବି ଯେ ଅତି ବଡ଼ ସଫଳତା ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟକୁ ଡିସିପି ଆମର ଜଏନ୍ କରିବା ଦିନରୁ ଅନେକ ଗୁଡ଼ିଏ କେସ୍ ତାଙ୍କର ଡିଟେକ୍ସନ୍ ହେଲାଣି। ଏଇଟା କିନ୍ତୁ ମୁଁ କହିବି ବହୁତ ଭଲ କେସ୍। ଦୁଇଟା ବ୍ୟାଙ୍କ ଡକାୟତି ବହୁତ କମ୍ ସମୟ ମଧ୍ୟରେ ସେମାନେ କରିପାରିଛନ୍ତି। ସେଥିପାଇଁ ତାଙ୍କୁ ଏବଂ ତାଙ୍କର ସବୁ ଅଫିସରମାନଙ୍କୁ, ବିଶେଷ କରି ସଞ୍ଜୀବ ଶତପଥୀଙ୍କୁ ମୁଁ ସାଧୁବାଦ ଦେବି।
କମିଶନରେଟ୍ ପୋଲିସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପୋଲିସ କମିଶନର ସୂଚନା ଦେଇଛନ୍ତି, ଯେଉଁ ବରିମୁଣ୍ଡ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦାଫାସ କରିଛି କମିଶନରେଟ୍ ପୋଲିସ ଏବଂ ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ଜେନା ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଲକଡାଉନ ଫଳରେ ତାର ବ୍ୟବସାୟ ମାନ୍ଦା ପଡ଼ିଯାଇଥିଲା ଏବଂ ସେଥିପାଇଁ ସେ ଏଭଳି ଲୁଟ୍ କରିଥିବା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ କରୋନା କଟକଣା ଭିତରେ ଏଭଳି ଆସାମୀକୁ ଧରିବା ଏବଂ ଏଭଳି ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।